ଚାଲନ୍ତୁ, ଆଜି ଆମେ ବନେଇବା ସିଙ୍ଗଡ଼ା। ସିଙ୍ଗଡ଼ା ପାଇଁ ପ୍ରଥମେ ମୁଁ ମଇଦା ନେଇଛି। ମଇଦାରେ ଏବେ ତେଲ ମୁଁ ଦେବି। ତେଲ ଦେଇକି ଭଲସେ ତାକୁ ମମ୍ ଦେବି ଆଗ। ଗୋଟେ ଚାମଚ, 2 ଚାମଚ ଦେବେ। ଅଳ୍ପ ଅଳ୍ପ କି ଦେଇକି ଏମିତି ଆଗେ ଭଲସେ ତାକୁ ମିଶାଇବା ତେଲରେ ମଇଦାଟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲରେ ଏବେ ଯେଉଁ ପକାଇଥିଲି, ମଇଦାରେ ତେଲ ପକାଇଥିଲି, ଏବେ ମୁଁ ତାକୁ ମିଶାଇ ଦେଇଛି। ଦେଖନ୍ତୁ, ପୁରା ଭଲସେ ମିଶି ଯାଇଛି। ଏମିତି କରିକି ଦେଖିଦେବେ ଏମିତି ମୁଠା ହେଉଛି କି ନାହିଁ। ମୋର ତ ମୁଠା ହେଇଯାଉଛି। ମୋର ଏବେ ହେଇଗଲାଣି, ଏଇଟା ମମଟା ହେଇଗଲାଣି। ମୁଁ ଏବେ ତା ଦେହରେ କଳା ଜିରା ଆଉ ଲୁଣ ଆଉ ଟିକେ ଜୁଆଣି ଦେବା। ଏବେ ଆମେ ଟିକେ ଲୁଣ ପକାଇଦେବା। କିଛି ଜୁଆଣିକି ଏଇଭଳିଆ ଟିକେ ହାତରେ ଟିକେ ମସାଜ କରିଦେଇକି, ଏଇଭଳିଆ ଟିକେ ଦଳି ଦେଇକି ପକାଇଦେବା। ଆମେ ଟିକେ ଜୁଆଣି ପକାଇବା, ଟିକେ ହଜମ ହେବ। ଏବେ ଆମେ କଳା ଜିରା ବି ପକାଇବା, ଟିକେ ପକାଇବା। ଏବେ ଆମେ ଆକୁ ଭଲରେ ମିଶାଇଦେବା। ଏବେ ଦେଖନ୍ତୁ, ମୁଁ ଏଇଟା ଉଷୁମ ପାଣି କରିକି ନେଇଛି। ଯେତିକି ଆମ ହାତ ସମ୍ଭାଳି ପାରିବ ସେତିକି, ସେଇ ହିସାବରେ ଗରମ ରଖିବେ। ଆମେ ଏଟାକୁ ଟିକେ ଟାଣ ଚକୁଡ଼ିବା। ବେଶୀ ଯଦି ପତଳା, ମାନେ ବେଶୀ ଯଦି ପାଣିଆ କରିଦେବେ, ଏଇଟା ହେବନି, ବେଲି ହେବନି। ଟିକେ ଟାଣ ରଖିବାକୁ ପଡ଼ିବ। କମ୍ କମ୍ ପାଣି ଦେଇକି ଚକୁଡ଼ିବା। ଦେଖନ୍ତୁ, ମୋର ଏଇ ମଇଦାଟା ପୁରା ଚକୁଟି ନେଇଛି, ପୁରା ଏବେ ପ୍ରସ୍ତୁତ। ବେଶୀ ନରମ ନାହିଁ, ବେଶୀ ଟାଣ ନାହିଁ, ପୁରା ଠିକ୍ ଅଛି।
ତ ଏବେ ଆମେ ଡୋଟାକୁ ବହୁତ ସୁନ୍ଦରରେ ତାକୁ ଟାଇଟ୍ କରିଦେଇଛୁ, ମାନେ ଟିକେ ଟାଣ କରିକି ରଖିଛୁ, ବେଶୀ ନରମ କରିନୁ। ତ ଏବେ ଚାଲନ୍ତୁ ତାର
ଆଳୁ ପୁରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଆଳୁଟାକୁ ସିଝେଇ ନେଇଥିଲି। ସିଝେଇ ନେଇକି ଏମିତି ଚକୁଟି ଦେଇଛି। ପୁରା ତାକୁ ପ୍ଲେନ୍ କରିଦେଇନି, ଟିକେ ଟିକେ ଖଣ୍ଡ ଖଣ୍ଡ ରଖିଛି। ଆ ଦେହରେ ଏବେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଏବେ ଲୁଣଟା ପକାଇଦେଲି। ଯେହେତୁ ମୁଁ ସେ ସିଙ୍ଗଡ଼ାର ଯେଉଁ ସେ କୋଟ୍ଟା ବନେଇବା, ତା ଦେହରେ ମୁଁ ଲୁଣ ପକାଇଥିଲି, ସେଥିପାଇଁ ପୁରରେ ଅଳ୍ପ ଲୁଣ ପକାଇଲି। ମାନେ ସ୍ୱାଦ ଅନୁସାରେ ପକାଇବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଦେଖନ୍ତୁ, ଆମର କଢ଼େଇ ଗରମ ହେଇଯାଇଛି। ମୁଁ ପୁରା ଭଲ ତେଲ ରଖିଛି, ରିଫାଇନ୍ ତେଲ ପକାଇଦେବା। 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ପକାଇବେ। ଆମେ ଯେଉଁ ଏଇ ସିଙ୍ଗଡ଼ାଟା ବନେଇବା, ଏଇ ସିଙ୍ଗଡ଼ାଟା ପୁରା ଭେଜରେ, ଟୋଟାଲି ଓଷା ବାର ବ୍ରତରେ ଆପଣ କରିକି ଖାଇପାରିବେ। ସେଥିପାଇଁ ମୁଁ ପୁରା ଭଲ ତେଲ ରଖିଥିଲି, ଯେଉଁଟାକି ମୁଁ ଓଷା କଲେ ସେ ତେଲ ୟୁଜ୍ କରେ। ଦେଖନ୍ତୁ, ତେଲଟା ଆମର ଗରମ ହେଇଯାଇଛି। ମୁଁ ଏବେ ତା ଦେହରେ ଗୋଟା ଜିରା ପକାଇଦେଲି। ଜିରା ଟିକେ ଫୁଟିଗଲା। ଏବେ ଆମେ ତା ଦେହରେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଧଣିଆ ଗୁଣ୍ଡ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ ରଖିବେ। ଧଣିଆ ଗୁଣ୍ଡ ବି ମୁଁ ଗୋଟେ ଚାମଚରୁ ଟିକେ କମ୍ କରିଦେଇଛି। ଆମେ ଟିକେ ହଳଦୀ ଗୁଣ୍ଡ ବି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ ରଖିବେ। ଆମେ ଏବେ ସେଥିରେ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେବେ, ଯେତେ ରାଗ ଖାଇବେ ସେଇ ହିସାବରେ ଦେବେ। ଛୋଟ ପିଲା ଖାଇବେ ଯେହେତୁ କମ୍ ଲଙ୍କାଗୁଣ୍ଡ ଦେବା।
ଏବେ ଆମେ ତାକୁ ଟିକେ ଗୋଳେଇ ଦେବା।
ଏବେ ଆମେ ତା ଦେହରେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଗରମ ମସଲା ଗୁଣ୍ଡ।
ଏବେ ଆମେ ତା ଦେହରେ ଗରମ ମସଲା ଗୁଣ୍ଡ ବି ଦେଇଦେଲେ।
ଗୋଟେ ଚାମଚ ଦେଇଦେଲେ। ଏବେ ଆମେ କିଛି ଚିନି ବି ଦେବା।
ଚିନି ଦେଲେ ଟେଷ୍ଟଟା ବହୁତ ଭଲ ଆସିବ। ଚିନି ଦେବା ଗୋଟେ ଚାମଚ। ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ କରିବେ। ଆମେ ଲାଷ୍ଟରେ ଗୋଟେ ଚାମଚ ପୁରା ବେସନ ଦେବା, ଗୋଟେ ଚାମଚ ବେସନ ଦେବା।
ଦେଖନ୍ତୁ, ଏବେ ଆମେ ବେସନ ବି ଗୋଟେ ଚାମଚ
କାରଣ ଆଳୁଟାକୁ ଟିକେ ସେ ପୁରା ଶୁଖିଲା ଶୁଖିଲା ରଖିବ। ଟିକେ ବେସନ ଦେଇଦେଲେ ଟିକେ ଭଲ କି ଭାଜି ନେବା, ନହେଲେ ଭଲ ଲାଗିବନି, ବେସନଟା ସ୍ମେଲ୍ ହେବ।
ତ ଏବେ ଆମେ ବେସନ ପକାଇ ଦେଇଛେ।
ଏଇଟାକୁ ଆମେ ଭଲସେ ଭାଜି ନେବା।
ଗୋଟେ ଚାମଚ।
ଗ୍ୟାସ୍ର ଫ୍ଲେମ୍କୁ କମ୍ କରିକି ଗୋଟେ 2 ମିନିଟ୍ ଭାଜି ନେବା।
ଏବେ ଦେଖନ୍ତୁ, ଏଇଟା ଆମର ଆଳୁ ଭଲସେ ତ ଆମେ ଲୁଣ ପକେଇ ତାକୁ ଭଲସେ ଟିକେ ଚକୁଟି ଦେଇଛୁ, ଟିକେ ଟିକେ ଖଣ୍ଡ ଖଣ୍ଡ ରଖିଛୁ। ଏବେ ଆମେ କ'ଣ କରିବା ନା, ଆମେ ଯେଉଁଥିରେ ଆମେ ଯେଉଁ ତା ମସଲାଟା ଭାଜି ଦେଇଛେ, ସେଇଥିରେ ଆମେ ଏବେ ଆଳୁକୁ ପକେଇବା। ଏବେ ଦେଖନ୍ତୁ, ଆମର ଏଇଟା ଯାଇଛି।
ଦେଖନ୍ତୁ, ଏଇଟା ଆମର ଭଲସେ ଭାଜି ହେଇଯାଇଛି। ଗୋଟେ ମିନିଟ୍ ପାଖାପାଖି, ମୁଁ ଦେଢ଼ ମିନିଟ୍ ଭାଜିଲି। ତାପରେ ଆମେ ଏବେ ଆଳୁଟା ପକେଇଦେବା।
ଏଇ ଯେଉଁ ଆଳୁ ଆମେ ତାକୁ ଚକୁଟିକି ରଖିଥିଲେ, ଦେଖନ୍ତୁ, ସେଇଟାକୁ ଆମେ ଏବେ ପକେଇଦେବା।
ଗ୍ୟାସ୍ର ଫ୍ଲେମ୍ଟାକୁ କମ୍ରେ ରଖିବେ। ମସଲାରେ ଆଳୁଟା ପୁରା ମିଶି ଯାଇଛି। ଆମେ ଏବେ ଏଇଟାକୁ ବନ୍ଦ କରିଦେବା। ଏବେ ଆମେ ଯାଇକି ସିଙ୍ଗଡ଼ା ଗଢ଼ିବା। ତା ପୂର୍ବରୁ ମୁଁ ତେଲ ବସେଇ ଦେଇକି ଯିବି। ମୋର ଇଏ 7ଟା ଗୁଳା ହେଇଛି। 7ଟା ଗୁଳା ମାନେ ଇଏ 14ଟା ସିଙ୍ଗଡ଼ା ହେବ। ମୁଁ ଏବେ ତାକୁ କେମିତି କେଉଁ ପ୍ରୋସେସ୍ରେ ତିଆରି କରିବା, ଚାଲନ୍ତୁ ମୁଁ ଏବେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବେଲିବେ, ଟିକେ ମୋଟା ରଖିବେ, ବେଶୀ ପତଳା କରିବେନି। ବେଲି ବେଲି ଦେଖିବ। ଦେଖନ୍ତୁ, ମୁଁ ଏବେ ବେଲି ଦେଇଥିଲି, ଏଇଟା କାଟି ଦେଇଛି। ଏଇଟା ଆମେ ଗୋଟେ ଫାଳ, ଗୋଟେ ସାଇଡ଼୍ରେ ଏମିତି ପାଣି ଟିକେ ମାରିଦେବା। ତାପରେ ଏଟାକୁ ଧରିବା ଏମିତି ଏମିତି ଧରିକି ଏଇପଟୁ ଗୋଟେ ସାଇଡ଼କୁ ଗୋଟେ ଉପରେ ଗୋଟେ, ପ୍ରଥମେ ଏମିତି ତ୍ରିକୋଣ କରିକି ଦେଇଦେବେ। ତାପରେ ଆଉ ଗୋଟେ ସାଇଡ଼କୁ ଏମିତି ଦେଇଦେବେ, ତା ଉପରେ ଏମିତି ଦେଇ ଚାପିଦେବେ। ତାପରେ ଏଇଭଳିଆ ଧରିବେ। ଏଇଭଳିଆ ଧରିକି ଗୋଟେ ସାଇଡ଼କୁ ଏଇ କଣଟାକୁ ଆପଣଙ୍କ ଆଡ଼କୁ ଦେବେ। ଏଇଟାକୁ ଦେଖନ୍ତୁ, ଏମିତି ଚାପିଦେବେ। ଏଇ ଯେଉଁ ଭଙ୍ଗା ସାଇଡ଼ଟାକୁ ଆପଣଙ୍କ ଆଡ଼କୁ ଦେବେ। ତାପରେ ଏବେ ଆମେ ତା ଭିତରେ ଯେଉଁ ପୁର ବନେଇକି ରଖିଥିଲେ, ସେ ପୁରଟା ଦେବା। ଭଲକି ଚାପିକି ଦେଇଦେବେ। ଟିକେ ହାତର ସାହାଯ୍ୟ ବି ଦରକାର, ହାତରେ କରିବାକୁ ପଡ଼ିବ। ଏଭଳିଆ ଟିକେ ଟିକେ ଚାପି ଚାପି ଦେଲେ, ପୁରଟା ଟିକେ ଚାପି ଚାପି ଦେବା। ଟିକେ ଫାଙ୍କା ରଖିବେ, କାରଣ ପୁଣି ଆମେ ଉପର ପଟ ବି ମୋଡ଼ିବା। ଏବେ ଦେଖନ୍ତୁ, ଆମେ ଉପର ପଟେ ଏମିତି ପାଣି ଦେଇଦେବା। ପୁଣି ପାଣି ହାତ ଖାଲି ଜଷ୍ଟ ଏମିତି ଆଙ୍ଗୁଠି ଓଦା କରିକି ଏମିତି ଦେଇଦେବେ। ତାପରେ ଦେଖନ୍ତୁ, ଏମିତି ଆମେ ଚାପି ଚାପି ଆଣିବା, ଏମିତି ସାଇଡ଼ରୁ ଚାପି ଚାପି ଆଣିବା। ଆଣିକି ଏଇ ଜାଗାରେ ଜଷ୍ଟ ଏମିତି ଟିକେ ମୋଡ଼ିଦେବା, ଏମିତି ଟିକେ ମୋଡ଼ିଦେବା। ମୋଡ଼ି ଦେଇକି ତାକୁ ପୁରା ଭଲସେ ଚାପିଦେବା। ଦେଖନ୍ତୁ, ମୋର ଗୋଟେ ସିଙ୍ଗଡ଼ା ମୁଁ ପୁରା ରେଡ଼ି କରିଦେଇଛି, ମୋଡ଼ି ଦେଇଛି ସୁନ୍ଦର ଭାବରେ। ଏଇଟାକୁ ଟିକେ ଭଲକି ଏମିତି କରିଦେବେ। ଦେଖନ୍ତୁ, ଗୋଟେ ସିଙ୍ଗଡ଼ା ମୋର ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ବି କରିକି ଦେଖେଇଦେବି। ଦେଖନ୍ତୁ, ଏଇଟା ଏମିତି ଥୋଇକି ବି ଟିକେ ଟିକେ ଏମିତି ଚାପିଦେବେ ଟିକେ ଟିକେ। ମୁଁ ଆଉ ଗୋଟେ ବି କରିକି ଏବେ ଦେଖେଇବି। ଦେଖନ୍ତୁ, ଏମିତି ଆମେ ଗୋଟେ ସାଇଡ଼୍ ପୁଣି ପାଣି ଟିକେ ଲଗେଇଦେବା। ଗୋଟେ ସାଇଡ଼୍ ପାଣି ଲଗେଇଦେଇ ଏମିତି ହାତରେ ଧରିଦେବା। ପ୍ରଥମେ ଗୋଟେ ସାଇଡ଼୍କୁ ଏମିତି ଦେଇଦେବା ଆମେ ତ୍ରିକୋଣ କରିକି। ତାପରେ ଆଉ ଗୋଟେ ଯେଉଁ ପଟ ସାଇଡ଼୍ ଓଦା ହେଇଥିବ, ସେଟା ବି ଏମିତି ଦେଇଦେବା। ଦେଇଦେଇକି ଯେଉଁ ପଟଟା ଉପର ପଟଟା ରହିଲା ଏମିତି ଭାଙ୍ଗ, ସେଇଟାକୁ ଆପଣଙ୍କ ଆଡ଼କୁ କରିଦେବେ। ଏମିତି ହାତ ପୁରେଇକି ଏଇଟାକୁ ଫାଙ୍କା କରିବେ। ଦେଖନ୍ତୁ, ମୋ ଆଡ଼କୁ ମୁଁ ଏଇଟା ରଖିଛି। ଏଇଟା ଦେଖନ୍ତୁ, ଏଇ ସାଇଡ଼୍ଟା ଆପଣଙ୍କ ଆଡ଼କୁ ରଖିବେ, ଏଇଟା ଟିକେ ଚାପିଦେବେ। ଏବେ ଆମେ ପୁର ଦେଇଦେବା। ବହୁତ ସହଜ ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟି ବି ଲାଗେ ଏଇଟା ଘରେ ବନେଇକି ଖାଇଲେ। ମେନ୍ କଥା, ବିନା ପିଆଜ ରସୁଣରେ ଆପଣ ଓଷା ବାରରେ କରିକି ଖାଇପାରିବେ। ଦେଖନ୍ତୁ, ଏବେ ମୁଁ ପୁଣି ପାଣି ଟିକେ ଲଗେଇଦେବି। ଏମିତି ଆଳୁଟାକୁ ତ ଚାପିଦେବେ ଭଲସେ। ତାପରେ ଆଉ ଟିକେ ଗୋଟେ ଜାଗାରେ ଟିକେ ପାଣି ରଖିଦେବେ, ଏଇଭଳିଆ ଟିକେ ପାଣି ଦେଇଦେବେ। ଏଇ ଜାଗାଟାକୁ ପ୍ରଥମେ ଏମିତି ମୋଡ଼ିଦେବା, ନହେଲେ ଏମିତି ଦେଖନ୍ତୁ, ମୋଡ଼ିଦେବେ ଟିକେ। ମୋଡ଼ି ଦେଇକି ତାପରେ ଆମେ ଏମିତି ଚାପିଦେବା। ଦେଖନ୍ତୁ, ଏମିତି ଟିକେ ଥୋଇକି ବି ଆଉ ଟିକେ ଚାପିଦେବେ। ମୋର ଏବେ ଦେଖନ୍ତୁ, 2ଟା ସିଙ୍ଗଡ଼ା ପୁରା ପ୍ରସ୍ତୁତ।
ଏବେ ଦେଖନ୍ତୁ, ଆମ ସିଙ୍ଗଡ଼ା ପୁରା ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ କଢ଼େଇରେ
ଏବେ ଦେଖନ୍ତୁ, କଡ଼େଇରେ ତେଲ ଦିଆ ହେଇଯାଇଛି। ତେଲ ଟିକେ ଅଧିକା ଦେବାକୁ ପଡ଼ିବ, କାରଣ କମ୍ ବେଶୀ ବି ତେଲଟାକୁ ତତେଇବାନି। ତେଲ ତତେଇଲେ ପୋଡ଼ିଯିବ। ଆମେ ଏକାଥରକେ 4ଟା 6ଟା ପକାଇବାକୁ ପଡ଼ିବ, ନହେଲେ ନାହିଁ ଗୋଟେ ଗୋଟେ ପକାଇଲେ ଭଲ ହେବନି, ପୋଡ଼ିଯିବ।
ସେଥିପାଇଁ ଆମେ ଏକା ସାଙ୍ଗରେ 4ଟା କି 6ଟା ଆମେ ପକେଇବା।
କମ୍ ଯେତିକିଟା ଜାଗା ହେବ ମୁଁ ପକାଇବି ସେତିକିଟା। ଟିକେ ଧୀରେ ଧୀରେ ହେବ, କାରଣ ସେଇଟା ମଇଦାର କୋଟ୍ଟା କି ନାହିଁ, ବହୁତ ଟିକେ ମୋଟା ବି ଅଛି। ଟିକେ ଭଲସେ ସିଝିଲେ ଭଲ ଲାଗିବ। ଦେଖନ୍ତୁ, ମୋର କେତେଟା ଜାଗା ହେଲା? 3ଟା, 6ଟା ପୁରା ମୋର ଜାଗା ହେଇଯାଉଛି। ମୁଁ 6ଟା ହିଁ ପକାଇବି, ବେଶୀ ପକାଇବିନି।
ତ ଦେଖନ୍ତୁ, ଏବେ ଆମେ ପକେଇ ଦେଇଛେ। ଏବେ ଆମେ
ଏବେ ଆମେ ତାକୁ ପୁରା ସିମ୍ରେ ହିଁ କରିବାକୁ ଦେବା। ଦରକାର ପଡ଼ିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇବା, କମେଇବା।
ଫ୍ଲେମ୍କୁ ହାଇ କରିବା।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ 5 ମିନିଟ୍ ପରେ ଟିକେ ମିଡ଼ିୟମ୍ କରିଦେଇଥିଲି। ବେଶୀ ଯଦି ବେଶୀ ଗ୍ୟାସ୍କୁ ବଢ଼େଇ ଦେବେ, ସେ ସିଝିବନି ଆଉ ପୋଡ଼ିଯିବ। ସେଥିପାଇଁ ଟିକେ ଧୈର୍ଯ୍ୟ ଧରିକି କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି। ମୁଁ ଡରୁଥିଲି କାଳେ ମୋର ଖୋଲିଯିବ, ଏ ସିଙ୍ଗଡ଼ାଟା ଖୋଲିଯାଏ, ବେଳେବେଳେ ଗୋଟେ ଗୋଟେ ଖୋଲିଯାଏ। ବାକି ଆଜି କିଛି ଖୋଲିନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଟିକେ ଟାଇମ୍ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସିଙ୍ଗଡ଼ା ପୁରା ପ୍ରସ୍ତୁତ। କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ ତା ପାଖରେ ପିଆଜ କାଟିକି ନେଇଯାଇଛି, ସସ୍ ବି ନେଇଯାଇଛି। ମୁଁ ଏବେ ଟିକେ କଳା ଲୁଣ ବି, ବ୍ଲାକ୍ ସଲ୍ଟ ଟିକେ ଛିଞ୍ଚି ଦେବି। ବ୍ଲାକ୍ ସଲ୍ଟ ଟିକେ ପକାଇଦେଲି। ଏବେ ଦେଖନ୍ତୁ, ପୁରା ବହୁତ ଟେଷ୍ଟି ବି। କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବହୁତ ସୁନ୍ଦର ରେସିପି, ପୁରା ହୋମମେଡ଼୍। ଆପଣ ପୁରା ସହଜ ଉପାୟରେ କରିପାରିବେ। ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ ତ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you, ନମସ୍କାର, ଜୟ ଜଗନ୍ନାଥ।